ଏମିତି ତାକୁ ହଲେଇ ଦେବେ, ସେ ପୁରା ସମାନ ହେଇକି ପୁରା ଚାରି ସାଇଡ଼୍ ବରାବର ହେଇକି ବସିଯିବ। ଦେଖିପାରୁଥିବେ, ଆମର କେତେ ସୁନ୍ଦର ବସିଗଲା। ପାଚିଲା ଆମ୍ବରେ ଗୁଡ଼ ଦେଇକି ଆମେ ସଢ଼ା ବନେଇଛୁ, ଦେଖିପାରୁଥିବେ। ଆଉ ଘରେ ନିହାତି ବନେଇବେ। ଏଇ ଦେଖିପାରୁଥିବେ, କେତେ ସୁନ୍ଦର ଆମର ସଢ଼ା ହେଇଛି, ଆମ୍ବ ସଢ଼ା କଟିଂ ହେଇଗଲା, ଦେଖିପାରୁଥିବେ। ଏବେ ଆମେ ତାକୁ ଉଠେଇ ନେବା।
ଜୟ ଜଗନ୍ନାଥ ପିଲାମାନେ, ଆଜି ବନେଇମି ପାଚିଲା ଆମ୍ବର ଆମ୍ବ ସୋଡ଼ା। କେମିତି ବନଉଛି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ମୁଁ 1.5 କିଲୋ ପାଚିଲା ଆମ୍ବ ନେଇଛି। ତାକୁ ପ୍ରଥମେ କାଟିକି ତା ଶସଟାକୁ କାଢ଼ି ନେବା। 1.5 କିଲୋ ପାଚିଲା ଆମ୍ବ ନେଇଛି, ତା ଭଲ ଭାବେ ଧୋଇ ବି ନେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ 1.5 କିଲୋ ଆମ୍ବ ନେଇଛେ। ଆଉ ଯେହେତୁ ଆମେ ଆଜି ବନେଇବା ପାଚିଲା ଆମ୍ବରେ ଆମ୍ବ ସଢ଼ା, ଆଉ ଜଣେ ଆମର ସବସ୍କ୍ରାଇବର ଭଉଣୀ କହିଥିଲେ କି ଗୁଡ଼ରେ ବନେଇକି ଦେଖନ୍ତୁ ଆମ୍ବ ସଢ଼ା। ଆଉ ସେଥିପାଇଁ ଆମେ ଆଜି ଗୁଡ଼ରେ ବନେଇକି ଦେଖେଇବା ଆମ୍ବ ସଢ଼ା। ଆଉ ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିପାରୁଥିବେ, ବୋଉ ପାଚିଲା ଆମ୍ବଟାକୁ ଏମିତି ଚୋପା ଛଡ଼େଇ ନେଉଛି, ଦେଖିପାରୁଥିବେ। ଯଦି ଆପଣଙ୍କର ଚୋପା ନ ଛଡ଼େଇ ହୁଏ, ଯଦି ଆମ୍ବଟା ଟିକେ ନରିମ ଯାଇଥାଏ, ମାନେ ବେଶୀ ପାଚି ଯାଇଥିବ, ତାହେଲେ ଆପଣମାନେ କାଟିକି ବି ତା ଶଂସ କାଢ଼ି ପାରିବେ। ଆମେ ଟିକେ ଆମ୍ବଟା ଆମର ଶକ୍ତ ଅଛି, ଟାଣ ଅଛି, ସେଥିପାଇଁ ଆମେ ଚୋପା ଛଡ଼େଇ ନେଉଛୁ। ଦେଖିପାରୁଥିବେ, ଏଇଭଳି ସାଇଡ଼୍ ଗୁଡ଼ା କାଟିଦେବେ, ଟାଙ୍କୁରା ବାଦ ଦେଇଦେବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଇଏ ଆମ ବାଡ଼ି ଗଛ ଆମ୍ବ। ଆପଣ ଚାହିଁଲେ ବଜାର ଆମ୍ବରେ ବି କରିପାରିବେ। ଦେଖନ୍ତୁ, ଟାଙ୍କୁରା ବାହାରିଗଲା। ଆଉ ସବୁ ଆମ୍ବଟାକୁ ଏମିତି ଆମେ କାଟିକି କାଢ଼ିଦେବା। କାଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଆମ ସବୁ ଆମ୍ବ ଗୁଡ଼ାକ ଚୋପା କାଢ଼ି ନେଲେ ଆଉ ତା ଶସ ଅଲଗା କରିଦେଲେ ଆଉ ତାକୁ ମିକ୍ସ ଜାର୍ର ଗ୍ରାଇଣ୍ଡ କରି ଆଣିବା।
ଏମିତି କଢ଼ାଯିବ। ଏମିତି ସବୁ ଆମ୍ବ ଗୁଡ଼ାକ ସବୁ ଶଂସ କାଢ଼ିଦେବେ, ଖାଲି ଶଂସ ହିଁ ନେବେ, ଚୋପା ଆଉ ତାକୁ ଟାଙ୍କୁରା ବାଦ ଦେଇଦେବେ। ଆଉ ତାକୁ ଆମେ ଗୋଟେ ମିକ୍ସ ଜାର୍ରେ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବ ମିନ୍ କରିକି।
ତା ପାଣି ଟୋଟାଲ ଦେବେନି, ଠୋପେ ବି ପାଣି ଦେବେନି।
ପାଣି ଠୋପେ ପାଣି ଦେବେନି ଏଥିରେ, ଖାଲି ସେଇ ଆମ୍ବ ଶଂସକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦୁଇଥର ହେବ ବୋଧେ?
ନା, ଗୋଟେ ଥର ହେଇଯିବ। ବଡ଼ ଜାର ଅଛି।
ଯେତିକି ଆମ୍ବ ସବୁ ଆମେ ଗୋଟେ ଥର ଆମର ହେଇଯିବ। ଯଦି ଆପଣଙ୍କର ମିକ୍ସ ଜାର୍ ଛୋଟ ପଡ଼ୁଛି, ତାହେଲେ ଦୁଇଥର କରିକି କରିପାରିବେ। ଆଉ ବିଲକୁଲ ପାଣି ଏଥିରେ ଦେବେ ନାହିଁ। ଆଉ ପାଣି ଦେଲେ ଜିନିଷ ନଷ୍ଟ ହେଇଯିବ, ପରଫେକ୍ଟ ହେବନି ଆମ୍ବ ସଢ଼ା। ଆଉ ଯେଉଁ ତରିକାରେ ଆମେ ବନାଉଛେ, ସେଇ ତରିକାରେ ଆପଣମାନେ ବନେଇବେ, ପରଫେକ୍ଟ ହେବ। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖିପାରୁଥିବେ, କେତେ ସୁନ୍ଦର ଆମର ମିନ୍ କରିକି ଆମେ ପେଶି ଆଣିଲେ ଆମ୍ବଟାକୁ। ତାକୁ ଆମେ ଏଇ ଛାଙ୍କିଣି ମାଧ୍ୟମରେ ତାକୁ ଛାଙ୍କି ନେବା।
ଛାଙ୍କି ନେବା।
ମୋଟା ହେଲେ ବେଶୀ ଗୋଳିଆ ନା। ଏମିତି କରିଥିବେ, ଏମିତି ଧୀରେ ଧୀରେ ଆମେ କରିକି ସବୁ ଛାଙ୍କି ନେବା।
ଆମର ସବୁ ଆମ୍ବ ଗୁଡ଼ାକ ଛାଙ୍କି ନେନି, ପୁରା ଗଦା ଏତିକି ବାହାରିଲା।
ଦେଖିପାରୁଥିବେ, ମୋଟା ଅଂଶଟା ରହିଗଲା ଆଉ ପତଳା ହେଇକି ଆମର ବାହାରି ଆସିଲା। ଏବେ ଆମେ ବନେଇବା
ଆମ୍ବ ଜୁସ୍।
ଆମ୍ବ ସଢ଼ା, ପାଚିଲା ଆମ୍ବରେ ଆମ୍ବ ସଢ଼ା। ପୁରା ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଆମ ଚୁଲି ଲଗେଇ ନେଲେ ଯେଉଁ କଢ଼ାର ଆମେ ଆମ୍ବ ସଢ଼ା ବନେଇବା, ସେ କଢ଼ା ଦେହକୁ ଆମର ଆମ୍ବଟାକୁ ଢାଳି ନେମି। କିନ୍ତୁ ଗରମ ଅବସ୍ଥା ତାକୁ ଦେବେନି, ଢାଳିକିରି ତାକୁ ଡାଇରେକ୍ଟ ଚୁଲ ବସେଇବେ।
ମାନେ କଡ଼ାକୁ ଗରମ କରିକି ଆମ୍ବଟାକୁ ଢାଳିବେନି, ନହେଲେ ଆମ୍ବ ସଢ଼ା ପରଫେକ୍ଟ ହେବନି।
ଢାଳିବେନି,
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ୍ବଟା ଆମର ଫୁଟି ଆସିଲାଣି। ଦେଖିପାରୁଥିବେ ଆମ୍ବଟା ଭଲ ଭାବରେ ଗରମ ହେଇଲାଣି। ତାକୁ 5 ମିନିଟ୍ ଧରି ଆମେ ତାକୁ ଫୁଟେଇଲେ ଆମ୍ବଟା।
ଆମର ଆମ୍ବଟା ଫୁଟି ଆସିଲାଣି। ଏବେ ଆମେ 100 ଗ୍ରାମ ଗୁଡ଼ ଦେବା।
ଆପଣ ଆପଣଙ୍କର ଆମ୍ବ ହିସାବରେ ଗୁଡ଼ ଦେବେ। ତାପରେ ଆମେ ତାକୁ ଭଲ ଭାବରେ ମେଲ୍ଟ କରିନେବା, ଗୁଡ଼ଟା ଯେମିତି ତା ସାଙ୍ଗରେ ମିଶିଯିବ। ଆଉ ଗୁଡ଼ଟା ଯଦି ଆପଣଙ୍କର ମେଣ୍ଢା ଥିବ, ତାକୁ ତମେ ଚୁରିକି ଦେବେ, ମାନେ ବେଶୀ ବଡ଼ ବଡ଼ ସାଇଜରେ ଦେବେନି, ମାନେ ମେଲ୍ଟ ହେବାକୁ ସମୟ ଲାଗିବ। ଦେଖନ୍ତୁ କେତେ ସୁନ୍ଦର କଲର୍ ଚେଞ୍ଜ ହେଲାଣି। ତାକୁ ଏମିତି ଗୁଡ଼ ଦେଇକି ଭଲ ଭାବରେ ଡାଙ୍ଗେଇବେ, ଆଉ ଡାଙ୍ଗେଇବା ବନ୍ଦ କରିବେନି, ନହେଲେ ସେ ତଳି ଲାଗିଯିବ।
ଆମର ଏ ପାଗଟା ହତା ହତା ତା ଭିତରେ ଆମେ ଏଇ ଥାଳିର ତେଲ ଟିକେ ମାରିନେବା, କାହିଁକିନା ଏଇଥିରେ ଆମେ ଆମ୍ବ ସଢ଼ାଟାକୁ ଢାଳିବା।
ଏଇ ଥାଳିରେ ଆମେ ଆମ୍ବ ସଢ଼ା ଢାଳିବା। ସେପଟରେ ପାଗଟା ହେଇତେ ହେଇତେ ଆଉ ଏପଟେ ଆମେ ଥାଳିରେ ତେଲ ମାରିଦେବା। ତେଲକୁ ଜମା ସ୍କିପ୍ କରିବେନି, ତେଲକୁ ମାରିବେ, ନହେଲେ ଯେତେବେଳେ ଆମର ଆମ୍ବ ସଢ଼ାଟା ଆମର ହେଇ ଆସି ମାନେ ହେଇଯିବ, ପରଫେକ୍ଟ ଭାବରେ ହେଇଯିବ, ସେ ସହଜ ଭାବରେ ଉଠି ଆସିବ। ତ ଫ୍ରେଣ୍ଡସ୍, ଏଇଠି ଟିକେ ସମୟ ନେଇ ନେଇକି ଆପଣମାନେ ଆଉ ବନେଇବେ, ହଡ଼ବଡ଼ି ହଡ଼ବଡ଼ି କରିବେନି। ଆଉ ତାକୁ ଭଲ ଭାବରେ ମାନେ ଧୀରା ଆଞ୍ଚ ଜାଳରେ ତାକୁ ଏମିତି ଏମିତି ଫୁଟେଇବେ, ଆଉ ଚଲେଇ ଡାଙ୍ଗେଇ ଚାଲିଥିବେ, ଆଉ ଫୁଟେଇ ଚାଲିଥିବେ, ଡାଙ୍ଗେଇ ଚାଲିଥିବେ, ଆଉ ତାକୁ ଡାଙ୍ଗେଇବା ବନ୍ଦ କରିବେନି। ଯଦି ଡାଙ୍ଗେଇବା ବନ୍ଦ କରିଦେବେ, ସେ ତଳି ଲାଗିଯିବ। ଧୈର୍ଯ୍ୟର ସହ ତାକୁ ଟାଇମ୍ ଦେଇ ଦେଇକି ବନେଇବେ। ଆଉ ଏପଟେ ଦେଖିପାରୁଥିବେ ଆମର ଥାଳିରେ ଆମେ ତେଲ ମାରିକି ରେଡ଼ି କରିନେଇଛେ। ଆଉ ଦେଖନ୍ତୁ ଏମିତି ଏମିତି ତାକୁ ରଖିବେ, ଏଇ ସାଇଜରେ ରଖିବେ, ଯେମିତି ଖୁସୁଣିରେ କିମ୍ବା ଚାମଚରେ ଉଠେଇଲେ ସେ ରବର ଭଳିଆ ଯେମିତି ଛିଡ଼ିକି ପଡ଼ିବ। ଏଠି କରିଥିବେ, ଏମିତି ଏତିକି ମୋଟା ରଖିବେ। ଏଠି କରିଥିବେ, ଇଏ ଆମର ପରଫେକ୍ଟ ଭାବରେ ହେଇ ଆସିଲାଣି। ଏବେ ଆମେ ତାକୁ ଥାଳିକୁ ଟ୍ରାନ୍ସଫର୍ କରିବା।
ଆମର ଆମ୍ବ ସଢ଼ାଟା ରେଡ଼ି ହେଇଗଲା। ଏବେ ଥାଳି ଦେହକୁ ଢାଳି ନେବା।
ତାକୁ ପୁଣି ଏମିତି ତାକୁ ମାନେ ଥାଳିଟାକୁ ଆମେ ସିଧା ବଙ୍କା କରିକି ଆମେ ତାକୁ ଫେଲେଇ ନେବା ଏମିତି। ଏମିତି ତାକୁ ହଲେଇ ଦେବେ, ସେ ପୁରା ସମାନ ହେଇକି ପୁରା ଚାରି ସାଇଡ଼କି ବରାବର ହେଇକି ବସିଯିବ। ଦେଖନ୍ତୁ ଆମର କେତେ ସୁନ୍ଦର ବସିଗଲା। ଆଉ ତାକୁ ସିଧା ଜାଗାରେ ବସେଇକି ଆଉ କେଇଠି ଖରାରେ ବସିବା।
ଆମର ସବୁ ଥାଳ ଢାଳି ନେନି, ପୁରା ଫେଲେଇ ନେନି, ତାକୁ ସିଧା ଜାଗାରେ ବସେଇବା। ଆମର କେତେ ଦିନ ଶୁଖୁଛି ସେଟା ଆପଣମାନଙ୍କୁ ଜଣେଇଦେମି।
ମାନେ ଖରା
ବର୍ତ୍ତମାନ ତ ଆମର ପ୍ରଚୁର ଖରା ଅଛି, ମୁଁ ଭାବୁଛି ଦିନେ କି 2 ଦିନ ଭିତରେ ଶୁଖିଯିବ।
ତ ଫ୍ରେଣ୍ଡ, ସେଇଟାକୁ ଆମେ ଖରାରେ ଶୁଖେଇବା ଆଉ ଫ୍ୟାନ୍ ତଳେ ଦେବାନି। ଏଇଟା ଯେହେତୁ ଆମେ ପାଚିଲା ଆମ୍ବର ଗୁଡ଼ରେ ବନେଇଛେ, ତାକୁ ଆମେ ଖରାରେ ଶୁଖେଇବା। ଯେତେ ଖରାରେ ଶୁଖେଇବା, ସେ ସେତେ କଲର୍ ଆମର ଚେଞ୍ଜ ହେଇ ଆସିବ। ଚାଲନ୍ତୁ ଏବେ ଖରାରେ ଶୁଖେଇବା। ଦେଖିବା, ଆମର ସିଧା ଜାଗାରେ ଆମେ ବସେଇ ନେଲେ, ତାକୁ ଏମିତି ଗୋଟେ ସିଧା ଜାଗାରେ ଖରାରେ ବସେଇ ନେବେ। ଆଉ 2 ଦିନ କି ଗୋଟେ ଦିନ ଯେମିତି ଖରା କରିଛେ, ସେ ପୁରା ଶୁଖିଯିବ।
ଦେଖନ୍ତୁ କେତେ ସୁନ୍ଦର ଆମର ହେଇଛି ଟିକେ ପାଚିଲା ଆମ୍ବର ସଢ଼ା।
ଆମର ପାଚିଲା ଆମ୍ବର ଆମ୍ବ ସଢ଼ା ଆମର 2 ଦିନ ଲାଗିଲା ଖରା ଶୁଖିବା ପାଇଁ। 2 ଦିନ ଭିତରେ ପୁରା ଶୁଖିଗଲା। କେମିତି ପାଖ ଗୁଡ଼ା ସବୁ ଛାଡ଼ି ଯାଇଛି, ଆପେ ଆପେ ସବୁ ଛାଡ଼ିଗଲାଣି। ଆକୁ ଛୁରୀ ମାରିତେ ପଡ଼ିବନି, ସେ ଆପେ ଆପେ ସବୁ ଛାଡ଼ିଗଲା।
ଦେଖନ୍ତୁ, ଆପେ ଆପେ ଛାଡ଼ି ସବୁ ଦେଖନ୍ତୁ ସାଇଡ଼ ଗୁଡ଼ା। ତାକୁ ଆମେ ଉଠେଇ ନେବା। ଏ ଦେଖନ୍ତୁ କେତେ ସୁନ୍ଦର ଉଠେଇଛି। ଦେଖନ୍ତୁ, ପୁରା ପ୍ଲେନ୍। ଦେଖନ୍ତୁ, ଥାଳିରେ ଏକଦମ ଲାଗିନି। ଦେଖନ୍ତୁ।
କେତେ ସୁନ୍ଦର ହେଇଛି ପାଚିଲା ଆମ୍ବର ଗୁଡ଼ ଦିଆ ହେଇକି।
ପାଚିଲା ଆମ୍ବରେ ଗୁଡ଼ ଦେଇକି ଆମେ ସଢ଼ା ବନେଇଛୁ, ଦେଖନ୍ତୁ। ଆଉ ଘରେ ନିହାତି ବନେଇବେ। ଏଇ ଦେଖନ୍ତୁ କେତେ ସୁନ୍ଦର ଆମର ସଢ଼ା ହେଇଛି, ଆମ୍ବ ସଢ଼ା।
ଆମେ ଗୁଡ଼ ଦେଇ କରିଛନ୍ତି ବୋଲି ଟିକେ କଲରଟା ଟିକେ ଆମର ଫିକା ଦେଖାଯାଉଛି। ଆଉ ଚିନି ଦେଇ କରିଥିଲେ ଆହୁରି ଆହୁରି ମାନେ ଇଏ ହେଇଥାନ୍ତା।
କଲରଟା ଆମର ଟିକେ ଗାଢ଼ ଆସିଥାନ୍ତା ଆହୁରି।
ଆସିଥାନ୍ତା। ଆମେ ଗୁଡ଼ରେ କରିଛନ୍ତି, କମେଣ୍ଟ ମାଧ୍ୟମରେ କହିଲେ ଗୁଡ଼ ଦେଇକି କରିବା ପାଇଁ, ତେଣୁକରି ଆମେ ଗୁଡ଼ ଦେଇ କରିଛେ।
ଏ ଦେଖିପାରୁଥିବେ। ଆଉ ଏମିତି ବନେଇକି ରଖିନେବେ, ବର୍ଷ ବର୍ଷ ଧରି ରହିବ, ଆଉ କୌଣସି ଚିନ୍ତା ନାହିଁ। ତାକୁ ଆମେ ପିସ୍ ପିସ୍ କରି କାଟିନେବା। ସବୁ ପର୍ବପର୍ବାଣୀରେ ଏମିତି ବନେଇକି ଖାଇପାରିବେ। ତାକୁ ଆମେ କାଟିନେବା। ତାକୁ ଆମେ ପିସ୍ ପିସ୍ କରି କାଟିବା। ଦେଖନ୍ତୁ କେତେ ସୁନ୍ଦର କଟୁଛି, ଦେଖିପାରୁଥିବେ। ଏମିତି କାଟି ନେବା। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। କଟିଂ ହେଇଗଲା, ଦେଖିପାରୁଥିବେ। ଏବେ ଆମେ ତାକୁ ଉଠେଇ ନେବା। ଆପଣ ଚାହିଁଲେ ଏମିତି ବି କାଟିପାରିବେ, ଗୋଲ କରି କାଟିପାରିବେ, ଚକୁର କରି କାଟିପାରିବେ। ଆମେ ବି ଚକୁର କରି କାଟିଲେ, ଆପଣ ଆପଣଙ୍କ ହିସାବରେ କାଟିନେବେ। ଆଉ ଏଇ ପ୍ଲେଟ୍କୁ ଆମେ ସବୁ ସଜେଇ ନେବା। ସଜେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପାଚିଲା ଆମ୍ବର ଆମ୍ବ ସଢ଼ା କାଟି ନେନି, ପ୍ଲେଟ୍ରେ ସଜେଇ ନେନି। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ପାଚିଲା ଆମ୍ବର ଆମ୍ବ ସଢ଼ା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।